ସାରା ବିଶ୍ୱ ଚାଖିବ କୋରାପୁଟ କଫିର ସ୍ୱାଦ। ଚାଷୀଙ୍କ ସୁବିଧାକୁ ନଜରରେ ରଖି କୋରାପୁଟ ବ୍ଲକ ଅନ୍ତର୍ଗତ ମହାଦେବପୁଟ ଏକାଡେଲି ଗାଁରେ ଖୋଲିଛି ପ୍ରକ୍ରିୟାକରଣ ୟୁନିଟ୍। କଳିଙ୍ଗ ଦେଶୀ ଆଗ୍ରୋ ଫାଉଣ୍ଡେସନ ତଥା କେଡିଏଫ୍ ପକ୍ଷରୁ ସମନ୍ୱିତ କଫି ପ୍ରକ୍ରିୟାକରଣ ୟୁନିଟ୍ ଓ ଷ୍ଟୋରେଜ ୟୁନିଟ୍ ଲୋକାର୍ପଣ କରାଯାଇଛି। ଏହାଦ୍ୱାରା ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ହଜାର ହଜାର ଚାଷୀ ଉପକୃତ ହୋଇପାରିବେ। ଅଭାବୀ ବିକ୍ରିର ଶିକାର ହେବେ ନାହିଁ ଚାଷୀ। ଏହାସହ ଚାଷୀ ରାଜ୍ୟ ବାହାରକୁ ଯାଇ ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ, ତାହା ମଧ୍ୟ ହେବ ନାହିଁ। ପ୍ରାୟ 2.5 ଏକର ଜମିରେ ଏହି ପ୍ରକ୍ରିୟାକରଣ ଓ ଷ୍ଟୋରେଜ ୟୁନିଟ୍ ଆରମ୍ଭ କରାଯାଇଛି। ଏଠାରେ ଲାଗିଥିବା ପ୍ରକ୍ରିୟାକରଣ ମେସିନ୍ ପ୍ରତି ଘଣ୍ଟାରେ 250 କେଜି କଫି ମଞ୍ଜିକୁ ପ୍ରକ୍ରିୟାକରଣ ଓ ବର୍ଗୀକରଣ କରିପାରିବ। 12 ଘଣ୍ଟାରେ 1.5 ଟନ୍ରୁ ଅଧିକ କଫି ପ୍ରକ୍ରିୟାକରଣ ହୋଇପାରିବ। ଏଥିପାଇଁ କେରଳରୁ ଆସିଥିବା ଏକ ବୈଷୟିକ ଟିମ୍ ୟୁନିଟ୍ରେ ନିୟୋଜିତ ଥିବା ମାନବ ସମ୍ବଳକୁ ତାଲିମ ଦେବେ। ବର୍ଷକୁ କୋରାପୁଟରୁ ଯେତିକି କଫି ଉତ୍ପାଦନ ହେଉଛି, ତାଠାରୁ ଅଧିକ କଫି ପ୍ରକ୍ରିୟାକରଣ କରାଯାଇ ବିଶ୍ୱ ବଜାରକୁ ଛଡ଼ାଯାଇପାରିବ।
ବର୍ତ୍ତମାନ କେଡିଏଫ୍ ତରଫରୁ ଏଠାରେ ଯେଉଁ କ୍ୟୁରିଂ ମେସିନ୍ ବସିଲା, ପ୍ଲାଣ୍ଟ ଏଠୁ ଯେହେତୁ ଏଷ୍ଟାବ୍ଲିଶ କଲେ, ନିଶ୍ଚିତ ଭାବରେ ମୁଁ କହିବି ଏମାନେ ପ୍ରୋକ୍ୟୁରମେଣ୍ଟ କରିବେ ଚାଷୀଙ୍କଠୁ ଅଧିକା ଯେତେବେଳେ ଫସଲଟି କିଣିବେ ଏବଂ ଉଚିତ ମୂଲ୍ୟରେ ଯଦି ଫସଲ ପାଇବେ, ତାହେଲେ କୋରାପୁଟ ଜିଲ୍ଲାରେ ସବୁଠାରୁ ଅଧିକା କଫି ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ ଏବଂ କୋରାପୁଟ ଜିଲ୍ଲାର କଫି ସାରା ଭାରତ କ'ଣ, ସାରା ବିଶ୍ୱରେ ବର୍ତ୍ତମାନ ସୁନାମ ଅର୍ଜନ କରିସାରିଛି।
କୋରାପୁଟ ଚାଷୀ ଅବିକା ବର୍ତ୍ତମାନ ଆମେ ଲାଷ୍ଟ 14 ମାସରେ ଯେତିକି କାମ କରିଛୁ, ଆମେ 1500 ଚାଷୀଙ୍କୁ ବେନିଫିଟ୍ କରିଛୁ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି। ଏଠି ସବୁ ଟ୍ରାଇବାଲ ଆଉ ନନ୍ ଟ୍ରାଇବାଲ ଲୋକମାନେ ଆମ ସାଇଟ୍ରେ କାମ କରୁଛନ୍ତି ଆଉ ଯେଉଁ ଫାର୍ମର୍ସଙ୍କଠୁ ଆମେ କଫି ନେଉଛୁ, ସେଇ ଯେଉଁ ତାଙ୍କର ଯେଉଁ ଯେତିକି କାରିଗର ଅଛନ୍ତି, ତାଙ୍କର ସେଠି ଯିଏ କାମ କରୁଛନ୍ତି, ତାଙ୍କୁ ବି ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ଆମେ ବେନିଫିଟ୍ କରୁଛୁ।
କୋରାପୁଟ ଜିଲ୍ଲାରେ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବା ଦ୍ୱାରା ଚାଷୀଙ୍କ କଫି ମଞ୍ଜି ଆଉ ବାହାର ରାଜ୍ୟକୁ ଯିବ ନାହିଁ। ନିଜ ଉତ୍ପାଦିତ କଫିକୁ ନିଜ ଅଞ୍ଚଳରେ ବିକ୍ରି କରିବା ସହ ଉଚିତ ମୂଲ୍ୟ ପାଇବା ନେଇ ଆଶା ରଖିଛନ୍ତି ଚାଷୀ। ଏହି ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବା ପରେ କଫି ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି।
ଓଡ଼ିଶାରେ ଗୋଟେ ଏତେ ବଡ଼ ପ୍ରୋସେସିଂ ୟୁନିଟ୍, ଆଉ ଆମେ ଯେଉଁ ଯାଇକି ଯେଉଁ ଅସୁବିଧା ଭୋଗ କରୁଥିଲୁ, ବାଙ୍ଗାଲୋର ହାସନ ନେଇକି ଯେଉଁ କଫି ଯାଉଥିଲୁ, ଚିକମଗଲୁରୁ ଯାଉଥିଲୁ, ସେଠି ଏତେ ବହୁତ ପ୍ରକାର ଅସୁବିଧା ହେଉଥିଲା, ଯେଉଁଟାକି ସେ ଅସୁବିଧାଟାକୁ ଆଜି ଆମର ମାନେ ଏଇ ଯେଉଁ କେଡିଏଫ୍, କୋରାପୁଟ ଦେଶୀ ଏଗ୍ରୋ ଫାଉଣ୍ଡେସନ ଯେଉଁ ଦୂରେଇ ଦେଲେ, ସେମାନଙ୍କୁ ଆମର କଫି ଚାଷୀମାନଙ୍କ ତରଫରୁ, ଓଡ଼ିଶା କଫି ଗ୍ରୋଅର୍ସ ଆସୋସିଏସନ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେଡିଏଫ୍ ଆସିଲା ପରେ ଏବେ ଆମର ତ ଆମ ଫାର୍ମରୁ ସବୁ ଆମର କଫି ପ୍ରୋକ୍ୟୁର କରିଦେଲେ ସେମାନେ, ପ୍ଲସ୍ ରେଟ୍ ବି ବଢ଼ିଆ ଭଲ ରେଟ୍ ଦେଲେ ଆମକୁ, as per the market rate ଦେଲେ। ପ୍ଲସ୍ ସେମାନେ ବି କହିଛନ୍ତି ଯେ ଆଗାମୀ କାଳରେ ଆହୁରି ଇନସେଣ୍ଟିଭ୍ ବି ଆମକୁ ଦେବେ, ମାନେ ତାଙ୍କ ପ୍ରଫିଟ୍ ଯାହା ଆସିବ ସେଥିରେ ସବୁ ଫାର୍ମର୍ସକୁ ସେମାନେ ସେୟାର କରିବେ।
କୋରାପୁଟ କଫିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏଭଳି ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।